ଆଜି ଭଗବାନ ମୋତେ ନିଜେ ହିଁ ଦେଖେଇଦେଲେ, ରୀତିକା ହିଁ ସାଇର ପ୍ରକୃତ ରକ୍ଷା କବଚ।
ଆପଣଙ୍କ ଫୋନ୍ କାହିଁ? ମୁଁ ପଚାରୁଛି, ଆପଣଙ୍କ ଫୋନ୍ କାହିଁ? ଆଜି ପରଠୁ ଆପଣ କେବେ ବି ଫୋନ୍ ସୁଇଚ୍ ଅଫ୍ କରିବେନି। ଆଉ ମନେ ରଖନ୍ତୁ, ଆପଣଙ୍କ ମାଙ୍କ ଛଡ଼ା ଆଉ ଜଣେ ବି ଏ ଦୁନିଆରେ ଅଛି ଯିଏ ଆପଣଙ୍କ କଥା ସବୁବେଳେ ଚିନ୍ତା କରେ, ଆପଣଙ୍କ ପାଇଁ ବ୍ୟସ୍ତ ହୁଏ।
ତମେ ଏତେ ରାତିରେ କେବଳ ମୁଁ ଘରକୁ ଫେରିଛି ନାହିଁ ସେଇଟା ଦେଖିବା ପାଇଁ ଏଠିକି ଆସିଛ? Sorry Shraddha, I am really sorry.
Sorry କହିବା କିଛି ବି ଦରକାର ନାହିଁ। ମୋତେ ଛାଡ଼ନ୍ତୁ, ମୁଁ ଘରକୁ ଯିବି। ବାହାରେ ମୋ କ୍ୟାବ୍ ଅପେକ୍ଷା କରିଛି।
ଶ୍ରଦ୍ଧା, ମୁଁ ବହୁତ ଡରି ଯାଇଥିଲି। ତମକୁ ହରେଇବାର ଭୟ ନା ମୋତେ ପୁରା ପାଗଳ କରିଦେଇଛି।
ସେଇ ଡର ମୋ ମନରେ ବି ଅଛି, ହେଲେ ମୁଁ ଆପଣଙ୍କ ଭଳି ଏମିତି ଏତେ ଜଲ୍ଦି ହାର ମାନିପାରିବିନି। ମୁଁ ମିମିଙ୍କ ସହ କଥା ହେବି, ଆମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ କହିବି, କିନ୍ତୁ ଏବେ ମୁଁ ଏସବୁ କହିପାରିବିନି। ଏସବୁ ପାଇଁ ମୋତେ କିଛି ସମୟ ଦରକାର। ଆପଣ ମୋତେ ସମୟ ଦେବେ ତ?
ହଁ ଶ୍ରଦ୍ଧା, ତମକୁ ଯେତେ ସମୟ ଦରକାର ତମେ ନିଅ, ମୁଁ ଅପେକ୍ଷା କରିବି। ଶେଷ ପର୍ଯ୍ୟନ୍ତ ମୁଁ ତମର ଅପେକ୍ଷା କରିବି।
କାଲି ତମ ଦି ଜଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିବ, ଜଣେ ଆର ଜଣଙ୍କୁ ଅପେକ୍ଷା କରିବାକୁ ବି ସମୟ ପାଇବନି। ବଡ଼ ମା, ଆପଣ ସାଇ ଆଉ ରୀତିକାଙ୍କ ବାହାଘର ବିଷୟରେ କିଛି ଚିନ୍ତା କଲେ କି?
ମୋନିକା, ମୁଁ ଏଯାଏଁ ସେମିତି କିଛି ଭାବିନି। ମୋତେ ଆଉ ଟିକେ ସମୟ ଦରକାର।
ଆଉ କେତେ ସମୟ ଦରକାର ବଡ଼ ମା? ସେପଟେ ବାବା ଆଉ ମା ମୋତେ ବାରମ୍ବାର ପଚାରୁଛନ୍ତି।
ବାହାଘର କ'ଣ ପିଲା ଖେଳ କି ମୋନିକା? ଏସବୁ ନିଷ୍ପତ୍ତି ବହୁତ ଭାବିକି ଚିନ୍ତା କରିକି ନିଆ ହୁଏ। ତୁ ଅପାଙ୍କ ଉପରେ ଏତେ ପ୍ରେସର କ'ଣ ପାଇଁ ପକାଉଛୁ? ତା ଛଡ଼ା କେବଳ ଅପାଙ୍କ ଇଚ୍ଛାରେ ବାହାଘର ତ ହେଇଯିବନି ନା। ସାଇ କ'ଣ ଚାହୁଁଛି ସେଇଟା ବି ବୁଝିବାକୁ ପଡ଼ିବ।
ମୁଁ ତ କେବଳ ମୋ ଉପରେ ରାଗିବା ଏମିତି ଦରକାର ନାହିଁ ଆପଣମାନଙ୍କର। ଆଉ ମାତ୍ର କିଛି ସମୟ ମା, ତାପରେ ନିଜେ ବଡ଼ ମା ସାଇ ଆଉ ରୀତିକାଙ୍କ ବାହାଘର କଥା ଉଠେଇବେ। ଏସବୁ ବ୍ୟବସ୍ଥା ହେଇସାରିଛି।
ସୁମିତ, ତୁ ସେ ସୋଫା ପଛରେ କ'ଣ କରୁଛୁ?
ମା, ଏଇ ପେନ୍ଟା ତଳେ ପଡ଼ିଯାଇଥିଲା, ଖୋଜୁଥିଲି। ରୀତିକା।
ହଁ ଜିଜୁ।
ମୋର ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ତୁମକୁ ଅଫିସ୍ ନେଇ ଯାଇପାରିବିନି। ମୋ କାମ ସାରିକି ଅଫିସ୍ ଗଲାବେଳକୁ ଟିକେ ଲେଟ୍ ହେବ।
ବାବା ଆଉ ବଡ଼ ବାବା ସକାଳୁ ତ ମିଟିଂ ପାଇଁ ବାହାରି ଗଲେଣି, ଏବେ ରୀତିକା ଏକା କେମିତି ଯିବ?
ସାଇ, ତୁ ଖାଇବୁନି କି?
ନାଇଁ ମା, ମୋର ଲେଟ୍ ହେଲାଣି, ମୁଁ ବାହାରେ ଖାଇନେବି ହେଲା।
ସାଇ।
ତୁ ଏତେ ଖୁସି ଅଛୁ?
ଖୁଡ଼ି, କାଲି ରାତିରେ ଶ୍ରଦ୍ଧା ଆସିଥିଲେ। ଏବେ ଆମ ଭିତରେ ସବୁ କିଛି ଠିକ୍ ହେଇଯାଇଛି, ସେଇଥିପାଇଁ ମନଟା ଟିକେ ଭଲ ଅଛି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା। ହଉ ହଉ, ତୁ ଯା ଯା ଯା।
ଇଏ କ'ଣ ରୀତିକା, ମୋତେ ଏମିତି ଟାଣିଲ କ'ଣ ପାଇଁ?
ସାଇ, ଦେଖ ସେଠି, ତମକୁ ଏବେ କରେଣ୍ଟ ମାରିଥାନ୍ତା। ସେଠି ପାଣିରେ ଛିଣ୍ଡା ତାର କେମିତି ପଡ଼ିଛି।
ଆରେ, ଏଠି ସୁଇଚ୍ ବି ଅନ୍ ଅଛି। ପାଣିରେ ସିଓର କରେଣ୍ଟ ଥିବ।
ଏଇଟା କୋଉ ତାର? ଆଉ ଏଠି କେମିତି ଆସିଲା?
ମୋ ଗାଡ଼ି ବ୍ୟାଟେରୀ ଚାର୍ଜ ହେଉଥିଲା ବୋଧେ, ଡ୍ରାଇଭର ଏଠୁ ଭୁଲରେ କନେକ୍ସନ୍ ହେଇଯାଇଛି।
ଏଠି ତାର ଛିଣ୍ଡିକି ପଡ଼ିଛି, ସିଏ କ'ଣ ଏତିକି ଦେଖିପାରିଲାନି?
ଏ ସମୟରେ ସେ ରକ୍ଷା କବଚ ସାଇ ପାଇଁ ନିହାତି ଦରକାର। ନିଜ ଆଖି ଖୋଲା ରଖ ଆଉ ସତର୍କତାର ସହିତ ଦେଖ, ତମେ ଜାଣିପାରିବ କିଏ ବାରମ୍ବାର ସାଇ ମୁହଁରେ ହସ ଦେଉଛି ଆଉ ତାକୁ ବିପଦରୁ ଉଦ୍ଧାର କରୁଛି।
ରୀତିକା, ଆମମାନଙ୍କ ଭିତରୁ କାହାରି ବି ନଜର ସିଆଡ଼େ ଗଲାନି, ହେଲେ ତୁ ଠିକ୍ ସମୟରେ ଦେଖିଦେଲୁ। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ନହେଲେ ଆଜି ସାଇଙ୍କର କ'ଣ ଯେ ହେଇଥାନ୍ତା, ମୁଁ ତ ଭାବିଲା ବେଳକୁ ମୋ ଦେହ ଥରି ଯାଉଛି।
ସାଇର କିଛି ବି ହେଇନଥାନ୍ତା ମନିକା। ରୀତିକା ଥାଉ ଥାଉ ମୋ ସାଇର କିଛି ବି ଅମଙ୍ଗଳ ହେବନି। ଆଜି ଭଗବାନ ମୋତେ ନିଜେ ହିଁ ଦେଖେଇଦେଲେ, ରୀତିକା ହିଁ ସାଇର ପ୍ରକୃତ ରକ୍ଷା କବଚ। ମୁଁ ମୋର ନିଷ୍ପତ୍ତି ନେଇସାରିଛି ମନିକା, ସାଇ କେବଳ ରୀତିକାକୁ ହିଁ ବାହା ହେବ।